ଭାଇ ଜଣକ ବହୁତ ବଢ଼ିଆ ହେଲ୍ପିଂ ପର୍ସନ୍। ସବୁ ଜାଣିଲେ, କହିଲେ ନାଇଁ, ଯାହା ହଉ ମୋତେ ଖୁସି ଲାଗିଲା, ଆମ ଏପଟେ ଜଣେ ବ୍ଲଗିଂ କରୁଛନ୍ତି। ତ ଏପଟେ ଏରିଆରେ ସେପଟେ କେହି ନାହାନ୍ତି ତ ପ୍ରାୟ ବହୁତ। ଭାଇ ଏଠି ଚାହା ଦେଲେ। ଜିଓ ସିମ୍ କରିକି ଆସିଥିଲି, ୟୁଟ୍ୟୁବର କଥା ହେଲୁ ତ ବ୍ଲଗ୍ କରୁଛି ବୋଲି, ତ ଭାଇ ସେଥିପାଇଁ ଚା ପାଣି ଦେଲେ ଆଉ କହିଲେ ଯଦି ନହେବ ସିମ୍ ମୋତେ ଫୋନ୍ କରିବ, ମୁଁ କରିଦେବି। ଆକ୍ଚୁଆଲି 24 ଘଣ୍ଟା ପରେ ଆକ୍ଟିଭ୍ ହେବ। କେମିତି ଦେଖାଯାଉଛି ଦେଖନ୍ତୁ, ସନ୍ ସୂର୍ଯ୍ୟ ପୁରା ୟେଲୋ କଲର୍ ଦେଖାଯାଉଛନ୍ତି। ଆଉ ଟିକେ ପରେ ରେଡ଼୍ ହେଇଯିବେ, ତାପରେ ସନସେଟ୍ ହେଇଯିବ ଆଉ ସନ୍ଧ୍ୟା ହେଇଯିବ। ୟେଲୋ ସନ୍ ଦେଖାଯାଉଛି। 4:30 5ଟା ହେବ ସମୟ। Hello friends, welcome back to my channel any another vlog. ତ ବର୍ତ୍ତମାନ ମୁଁ ବାହାରିଲି ବଡ଼ମ୍ବା। ତ ଆମେ ବର୍ତ୍ତମାନ ଯିବା ମୁଗଗହିର। ତ ସେଇଠି ଘୋଡ଼ା ନାଚ ହେଉଛି ଶୁଣିଲି। ତ ଇଫକୋ ସାରର ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ଘୋଡ଼ା ନାଚ ପୁରାତନ ଢଙ୍ଗରେ ଚାଲିଛି। ଯାହା ହଉ, ପୁରାତନ ଢଙ୍ଗର ଘୋଡ଼ା ନାଚ ଦେଖିବାକୁ ମିଳିବ। ଚାଲନ୍ତୁ ଯିବା, ଟିକେ ଦେଖିଦେଇକି ଆସିବା। ବର୍ତ୍ତମାନ ମୁଁ ବାହାରିଲି ବଡ଼ମ୍ବା, ତ ଟିକେ କାମ ଅଛି, ଚାଲନ୍ତୁ ଯିବା। ଆରେ ଏତେ ଗହଳି କ'ଣ ଉପରେ? ଆଉ ତ ଗହଳି ହେଉଛନ୍ତି ବ୍ରିଜ୍ ପାଇଁ ନା, ଖରାଦିନ ହେଇଗଲା, ବୁଲିବେ ଲୋକ ବ୍ରିଜ୍ରେ। ହାଉଲେ। ଜିଓ ଷ୍ଟୋରଟା ପ୍ରାୟ ବନ୍ଦ ରହୁଛି, ଦୁଇଥର ଖଣ୍ଡେ ଦେଖିଲିଣି। ଆଜି ବି ବନ୍ଦ ଥିବ ନା ଖୋଲା ଥିବ କେଜାଣି। ଅଫିସ୍ ଟାଇମ୍ରେ ଆକ୍ଚୁଆଲି ସବୁବେଳେ ଖୋଲା ରହିବା କଥା 7ଟା ଯାଏଁକେ। କ'ଣ ଗୋଟେ ଢାବା ହେଇଗଲାଣି। ୟେଲୋ ସନ୍ ଦେଖାଯାଉଛି। 4:30 5ଟା ହେବ ସମୟ। ରେଡ଼୍ ସନ୍ ଯେମିତି ଦେଖାଯାଏ, ବହୁତ ବଢ଼ିଆ ଦିଶୁଛି। କେମିତି ଦେଖାଯାଉଛି ଦେଖନ୍ତୁ, ସନ୍ ସୂର୍ଯ୍ୟ ପୁରା ୟେଲୋ କଲର୍ ଦେଖାଯାଉଛନ୍ତି। ଆଉ ଟିକେ ପରେ ରେଡ଼୍ ହେଇଯିବେ, ତାପରେ ସନସେଟ୍ ହେଇଯିବ ଆଉ ସନ୍ଧ୍ୟା ହେଇଯିବ।
ଚୁଟି ଗୁଡ଼ା ପୁରା ନାଲି କରିଛନ୍ତି, ରେଡ୍ କରିଛି ଝିଅଟା, ସ୍ତ୍ରୀ ଲୋକଟା ବୋଧେ, ଆଉ ପୁରା ମେରୁନ୍ କରି ଚୁଟି। ଏଇଠୁ ଆମେ ଲେଫ୍ଟକୁ ଯିବା। ବାହାଘର ଗାଡ଼ି ସଜା ହେଇଛି, ବହୁତ ବଢ଼ିଆ ଡିଜାୟାର। ଭାଇ, ଏଡ଼େ ଏଡ଼େ ବସ୍ କିନ୍ତୁ ରୋଡ଼ ନାହିଁ। ରୋଡ଼କୁ ଦେଖିକି ବସ୍ ହେବ ନା ବସ୍କୁ ଦେଖିକି ରୋଡ଼ ହେବ? ଭାଇ, ଏଡ଼େ ଏଡ଼େ ବସ୍ ଯାଉଛି, କଭର କରି ଟୋଟାଲ ରୋଡ଼ଟା, ମାନେ ଆଉ ଅଦର ଗାଡ଼ି ପାସ୍ କରିକି ବି ଯାଇପାରିବନି ଓଭରଟେକ୍ କରିକି। କ'ଣ କରିବ? ତ ଆମେ ପାଖାପାଖି ଜିଓ ଷ୍ଟୋରରେ ପହଞ୍ଚିଗଲେ। ଗୋଟେ ସିମ୍ ନେବାର ଅଛି। ହଁ, ଯାହା ହଉ ଖୋଲି ଯାଇଛି। ବହୁତ ଥର ଫେରି ଫେରି ଯାଇଥିଲା ମଣିଷ, ତ ଖୋଲିଛି, କରିଦେଇକି ପଳେଇବା ଆରାମସେ। ତ ଭାଇ, କାମ ସରୁ ସରୁ ସନ୍ଧ୍ୟା ହେଇଗଲା, ରାତି ହେଇଗଲା। କାଲି ବହୁତ କାମ ଅଛି, ଯିବା ଗୋଟେ ବ୍ଲଗ୍ ଏଡ଼ିଟ୍ କରିବା। ରାତି ହେଇଗଲା ଏକାଥରେ। ଯାହା କାମଟା ବି ହେଇଗଲା, ସିମ୍ଟା ଅଲରେଡ଼ି ବନ୍ଦ ହେଇଥିଲା, ହେଇଗଲା, ଚାଲିଗଲା। ଚାହା ପିଇବା, ଭାଇ ଡାକୁଛନ୍ତି, ଚାହା ପିଇବା ଜିଓ ଷ୍ଟୋର। ତ ଭାଇ ଏଠି ଚାହା ଦେଲେ। ଜିଓ ସିମ୍ କରିବାକୁ ଆସିଥିଲି, ୟୁଟ୍ୟୁବର କଥା ହେଲୁ, ତ ବ୍ଲଗ୍ କରୁଛି ବୋଲି, ତ ଭାଇ ସେଥିପାଇଁ ଚା ପାଣି ଦେଲେ ଆଉ କହିଲେ ଯଦି ନହେବ ସିମ୍ ମୋତେ ଫୋନ୍ କରିବ, ମୁଁ କରିଦେବି। ଆକ୍ଚୁଆଲି 24 ଘଣ୍ଟା ପରେ ଆକ୍ଟିଭ୍ ହେବ। ତ ମୁଁ ଏବେ ବାହାରିଲି, ଯିବା ଟିକେ ଚାଟ୍ ଖାଇବା, ଘରକୁ ବାହାରିବା। ତ ଭାଇ ଜଣଙ୍କ ବହୁତ ବଢ଼ିଆ ହେଲ୍ପିଂ ପର୍ସନ୍, ସବୁ ଜାଣିଲେ, କହିଲେ ନାଇଁ, ଯାହା ହଉ ମୋତେ ଖୁସି ଲାଗିଲା, ଆମ ଏପଟେ ଜଣେ ବ୍ଲଗିଂ କରୁଛନ୍ତି। ତ ଏପଟେ ଏରିଆରେ ସେପଟେ କେହି ନାହାନ୍ତି, ତ ପ୍ରାୟ ବହୁତ କମ୍ କେହି ନାହାନ୍ତି ବୋଲେ ଯଦି ଜଣେ ଦୁଇ ଜଣ କିଏ ଥିବେ, କିନ୍ତୁ ସେ କହିଲା ଆମ ନଜରରେ ସେମିତି କେହି ନାହାନ୍ତି, ତ ତୁମେ କରୁଛ ବହୁତ ବଢ଼ିଆ, ଆମ ଏପଟେ ସବୁ ପ୍ଲେସ୍ ଗୁଡ଼ା କର, ଗୋଟାଏ ବି ଛାଡ଼ନି। ମୁଁ କହିଲି ନା, ସେଇଟା ବି ମୁଁ ଏବେ ଡିସାଇଡ଼୍ କରିଥିଲି, ଆମ ଲୋକାଲ୍ ଏରିଆର ଆଗ ସବୁତିକ ପ୍ରାୟ ଯେତେ ଛୋଟ ଛୋଟ ଜାଗା ବି ସବୁ ବ୍ଲଗ୍ ପକାଇଦେବି। ତ 2 ଦିନ ଏବେ କାମ ଅଛି, ମଙ୍ଗଳ ବୁଧବାରଠୁ ଆରମ୍ଭ ହେଇଯିବ। ବଡ଼ମ୍ବା, ନରସିଂହପୁର, ନୂଆପାଟଣା, ବିଧାରପୁର, ଆଠଗଡ଼, ଏତକର ଯେତେ ପ୍ଲେସ୍ ଅଛି ସବୁ ପ୍ଲେସ୍ଟା ବ୍ଲଗିଂ କରିଦେବା ଆରାମସେ। ତ ବଡ଼ମ୍ବା, ଆଠଗଡ଼, ନରସିଂହପୁର, ନୂଆପାଟଣା, ବିଧାରପୁର ଯେତେ ପ୍ଲେସ୍ ଅଛି ତ ସବୁତିକ ବ୍ଲଗ୍ କରିଦେବା, ବନେଇଦେବା। ଚାଟ୍ ଆଜି ଆସିନି କି? ନା, ଚାଟ୍ ଆସିନି, ଦହିବରା ନା ଚାଟ୍ ଫାଟ୍ ଆସିନି ଆଜି। ଆଉ ଦହିବରା ତ ଖାଇବାନି କି ନେଇକି ଯିବା ପଚାରିବା? ନେଇଯିବା, ଖାଇବେ, ସାଧା ବାରଟା ନା, ଖାଇବେ। ଆଉ ବଡ଼ ନାହିଁ। ହଁ ଭାଇ, କ'ଣ କରୁଛ? ତ ଭାଇ ଦହିବରା ନେଲା, ଘରେ ଯେଉଁ ଖାଇବା ସଟରଡେ ଅଛି ତ ସାଧା, ସେଥିପାଇଁ ଦହିବରା ନେଇଗଲି। ବହୁତ ବଢ଼ିଆ ଦହିବରା ଏଠି, ବଡ଼ ବଡ଼ ଦହିବରା। ଚାଟ୍ଟା ଆସେ କିନ୍ତୁ ସେକର ମାର୍କେଟରେ ଚାଟ୍ ବି ବଢ଼ିଆ, ବହୁତ ବଢ଼ିଆ ହୁଏ। ଆକ୍ଚୁଆଲି ସେକର ମାର୍କେଟ ଚାଟ୍ ଯାଉଛି, ସେଥିପାଇଁ ବନ୍ଦ ଅଛି। ତ ଭାଇ ଏଠି ବହୁତ ବଢ଼ିଆ ଖଟା ମିଠା ଦହିବରା, ବିନା ଆଳୁ ମଟର ଘୁଗୁନିରେ ଖାଇଦେବ, ବହୁତ ବଢ଼ିଆ ଲାଗେ। ତ ସେଇଥିପାଇଁ ନେଇଗଲି ଦହିବରା ଘରକୁ। ଚାଟ୍ ବି ବହୁତ ବଢ଼ିଆ ହୁଏ। ତ ଚାଟ୍ଟା ସେକର ମାର୍କେଟରେ ଯାଉଛି, ସେଥିପାଇଁ ଆଜି ବନ୍ଦ କରିଦେଇଛନ୍ତି। ଚାଲନ୍ତୁ ଯିବା ଘରକୁ।
ସମସ୍ତେ ପଚାରୁଛନ୍ତି, ସିଏ ବି ପଚାରିଲେ, କହିଲେ ଏଇଟା କ'ଣ ଲାଗିଛି ହେଲମେଟ୍ରେ? ମୁଁ କହିଲି କ୍ୟାମେରା, ବ୍ଲଗିଂ ହେଉଛି। କହିଲେ କ'ଣ କାମ? ମୁଁ କହିଲି ସୁଟିଂ ଫଟୋ ଭିଡ଼ିଓ ହେବ। ବ୍ଲଗ୍ ତ କହିଲେ ବୁଝିପାରିଲେନି। ଏଗୁଡ଼ା କୁଆଡ଼ୁ ତାଡ଼ି ତୁଡ଼ିକି ପକେଇଛ? ଏରା ଆଗରେ କୁଆଡ଼ୁ ତାଡ଼ି ତୁଡ଼ିକି ପକେଇଛ ସବୁ? ଗୋଟେ କ୍ଷୀରଟେ ଦିଅ। ଅଛି? କେତେ ଟଙ୍କା?
27 ଟଙ୍କା।
ଚକୋଲେଟ୍ ତିନିଟା ଦେଇଦିଅ। ଆଉ ତ ଆହାନା କହିଲା ମିଲ୍କ ପିଇବ, ତା ପାଇଁ ନେଉଥିଲି ମିଲ୍କ। ଚିରି ତ ଦେଲି, ଖାଇବି କେମିତି ହେଲମେଟ୍ ଭିତରେ? ହବ, ଖାଇଦେଲି। ଚାଲ। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିକି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.